ବର୍ତ୍ତମାନ ତୁମର ଆସିଯାଇଛି ପିଲାମାନେ, ଯେଉଁଟାକି ଅବଜେକ୍ଟିଭ ପ୍ରଶ୍ନଟି ସମ୍ପୂର୍ଣ୍ଣ ରୂପେ 50ଟି ଯାକ ପ୍ରଶ୍ନ ସହିତ ତାର ଉତ୍ତର ଦେଖିବା ଯେ ପିଲାମାନେ, ଯେଉଁମାନେ ମଧ୍ୟ ନିଶ୍ଚିତ ରୂପରେ ପୂର୍ବରୁ ସବଜେକ୍ଟିଭ ଭିଡ଼ିଓଟି ଦେଖିନାହାନ୍ତି, ଚ୍ୟାନେଲରେ ମିଳିଯିବ ସମ୍ପୂର୍ଣ୍ଣ ରୂପେ, ସମସ୍ତେ ଯାଇକି ପ୍ରଥମେ ଦେଖିନେବ। ତ ବର୍ତ୍ତମାନ ପିଲାମାନେ ଆସିଯିବା 1 ନମ୍ବର, ଯେଉଁଟାକି ରହିଯାଇଥିଲା ଅବଜେକ୍ଟିଭଟି ସମସ୍ତଙ୍କ ପାଇଁ ନେଇ ଆସିଛି। ପିଡିଏଫ୍ ପାଇଁ ପିଲାମାନେ ସମସ୍ତେ କ'ଣ କରିବ? ଟେଲିଗ୍ରାମରେ ଜଏନ୍ ହେଇଯିବ, ଯେଉଁଟାକି ସମସ୍ତଙ୍କ ପାଇଁ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଚେକ୍ କରିନେବ ଗୋଟେ ଥର। ଯେକୌଣସି ଭିଡ଼ିଓକୁ ଯେ ଗଲେ ମିଳିଯିବ ସମସ୍ତଙ୍କ ପାଇଁ। 1 ନମ୍ବରରୁ ଆସିବା ହାରି କ୍ୱେଶ୍ଚିନ୍, ତାର ଉତ୍ତର କହିଦେବି, ସମସ୍ତେ ଭଲରେ ଦେଖିନେବ। ଏବେ ଯାଏଁ ଯେଉଁମାନେ ଜାଣିନାହାନ୍ତି, ସେୟାର ମଧ୍ୟ କରିନେବ ସମସ୍ତଙ୍କୁ। ଆଗକୁ ଯେତିକି ପରୀକ୍ଷା ଆସିବ, ମିଳିଯିବ ଚ୍ୟାନେଲର ପ୍ରଶ୍ନପତ୍ର ସହିତ ଉତ୍ତର ଗୁଡ଼ିକ। ଆସିଯିବା 1 ନମ୍ବରକୁ। ଦେଖିପାରୁଛ ପିଲାମାନେ, କ୍ୱେଶ୍ଚିନ୍ ଅଛି ଏ ୟୁନିୟନ ଏ ଡ୍ୟାସ୍ ର ଡ୍ୟାସ୍ ଅଛି ପିଲାମାନେ, କୋଉଟା ହେଇଯିବ? ଅପସନ୍ ଏ ବି ସି ଡି ଚାରିଟା ଦେଇଛି, ଉତ୍ତର ମଧ୍ୟ କହିଦେବି। ଉତ୍ତର ହେଇଯିବ ପିଲାମାନେ କ'ଣ? ଏ ଡ୍ୟାସ୍ ହେଇଯିବ ଉତ୍ତର। ଲେଖିନେବ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଆସ ହରି, 2 ନମ୍ବର କ୍ୱେଶ୍ଚିନ୍ ପଳେଇ ଆସିବା। କ୍ୱେଶ୍ଚିନ୍ ଆସିଲା ହାରି, E minus A union E minus B କୋଉଟା ହେଇଯିବ ପିଲାମାନେ? ଉତ୍ତର ହେଇଯିବ ପିଲାମାନେ କ'ଣ? ଏ ୟୁନିୟନ ବି ର ଡ୍ୟାସ୍ ହେଇଯିବ। ସମସ୍ତେ ଲେଖିନେବ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତାପରେ ଆସିବା ହାରି 3 ନମ୍ବର। ପାର୍ଶ୍ୱରେ ଗୋଟେ ଭେନ୍ ଚିତ୍ର ଦେଇଛି, ତାର ଚିହ୍ନିତ ଅଂଶଟିକୁ କ'ଣ ସୂଚେଇବ ବୋଲି କହିଛି ସେଟା। ଦେଖିପାରୁଛ ଏଇଟା? ତ ଏଇଟା ଉତ୍ତର କହିବା 3 ନମ୍ବରର ସମସ୍ତେ। ଉତ୍ତର ହେଇଯିବ ପିଲାମାନେ ଇଣ୍ଟରସେକ୍ସନଟା, ଏ ଇଣ୍ଟରସେକ୍ସନ ବି ହେଇଯିବ ଉତ୍ତର। ଜାଣିପାରିଲ ସମସ୍ତେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 4 ନମ୍ବରକୁ ପଳେଇ ଆସିବା ପିଲାମାନେ। 4 ନମ୍ବର ଦେଇଛି କ୍ୱେଶ୍ଚିନ୍ କ'ଣ? କୋଉଟା ସତ୍ୟ ବୋଲି ପଚାରିଛି। ତ କୋଉଟା ସତ୍ୟ ଦେଖିପାରୁଛ, ଚାରିଟା ଅପସନ୍ ଅଛି, କୋଉଟା ସତ୍ୟ? ଉତ୍ତରଟି ହେଇଯିବ ପିଲାମାନେ କ'ଣ ନା √2 ହେଉଛି ଗୋଟିଏ ଅପରିମେୟ ସଂଖ୍ୟା। ଅପସନ୍ ବି କରେକ୍ଟ ଆନ୍ସର ହେଉଛି ଅପସନ୍ ବି। 5 ନମ୍ବରକୁ ଆସ ହରି। ଏ ଦେଇଦେଇଛି 1 2, ବି ଦେଇଦେଇଛି 1 2 3, ଏ ଇଣ୍ଟୁ ବି ଯୋଉଟାକି କାର୍ଟେଜିଆନ ଗୁଣଫଳ କାଢ଼ିବାକୁ ଦେଇଛି ପିଲାମାନେ। 5 ନମ୍ବର ଉତ୍ତର ହେଇଯିବ କ'ଣ? ଅପସନ୍ ହେଇଯିବ ପିଲାମାନେ କୋଉଟା ନା 1 1 1 2 1 3 2 1, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ସମସ୍ତେ ନୋଟ୍ କରିନିଅ। ସମସ୍ତେ ଯେଉଁମାନେ ଜାଣିନାହାନ୍ତି, ଟିକେ ସେୟାର କରିନିଅ। ସମ୍ପୂର୍ଣ୍ଣ ରୂପେ 50ଟି ଯାକ ଅବଜେକ୍ଟିଭ ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଉତ୍ତର ସହିତ ପିଲାମାନେ। ଆସିଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଆସି ହେରି, x plus 1 minus √2 ଏକ ପରିମେୟ ସଂଖ୍ୟା ହେଲେ ଏକ୍ସର ମାନଟା କେତେ? ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସର ମାନ କାଢ଼ିବା। ଏଠି ଦେଖିଛ, ରଫ୍ ହେଲେ ଦେଇଛି କେନ୍ ସାଇଡ୍ଟା। ଯେଉଁମାନେ ଚାହିଁବେ ମଧ୍ୟ ରଫ୍ରେ ନିଜେ କରିପାରିବେ। ତ ଉତ୍ତର ହେଇଯିବ ପିଲାମାନେ, 6ର ଉତ୍ତର ହେଇଯିବ କ'ଣ? ଅପସନ୍ ହେଇଯିବ ପିଲାମାନେ -1 ମାଇନସ୍ √2 ହେଇଯିବ। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟକୁ ଆସ ହରି। କ୍ୱେଶ୍ଚିନ୍ ଆସିଲା ହରି ପିଲାମାନେ, 7 ନମ୍ବରକୁ ପଳେଇ ଆସିବା। ଦେଇଛି √18 ପ୍ଲସ୍ √32 କାହା ସହିତ ସମାନ ହେଇଯିବ? କାହା ସହିତ ସମାନ ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ √50 ସହିତ ସମାନ ହେଇଯିବ। ତାପରେ ଆସ ହରି ନେକ୍ସଟ। ବୁଝିପାରିଲ ନା? ତାପରେ ନେକ୍ସଟ ଆସ ହରି। ଯେଉଁମାନେ ଏମିତି କାଢ଼ିପାରିବେ ହେଲେ ହବ ପିଲାମାନେ। 8 ନମ୍ବର ତ ଦେଇଦେଇଛି, 9ର ଘାତ ମାଇନସ୍ 1.1/2 କାହା ସହିତ ସମାନ? ତ ପିଲାମାନେ, କାହା ସହିତ ସମାନ? ଉତ୍ତର ହେଇଯିବ ଏଇଟା କ'ଣ? ନିଶ୍ଚିତ ରୂପରେ ଉତ୍ତର ହେଇଯିବ 1/27 ସହିତ ସମାନ। ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 9 ନମ୍ବରକୁ ପଳେଇ ଆସ। 9 ନମ୍ବର, ନିମ୍ନସ୍ଥ ପଲିନୋମିଆଲ ମଧ୍ୟରୁ କେଉଁଟି ଗୋଟିଏ ଜିରୋ ନାହିଁ? ଦେଖ, ଜିରୋ ନାହିଁ ବୋଲି କହିଛି, ତ ଉତ୍ତର କହିଦେବା। ଉତ୍ତର ହେଇଯିବ ପିଲାମାନେ କ'ଣ? ଉତ୍ତର ହେଇଯିବ ଏକ୍ସ ସ୍କୋୟାର ବା ଏକ୍ସର ଘାତ 3 ପ୍ଲସ୍ 6 ଏକ୍ସ ପ୍ଲସ୍ 17। ଏଇଟା ଜିରୋ ହବ ନାହିଁ କେବେ ହେଲେ, ମନେ ରଖିବ। ବୁଝିପାରିଲ ନା? ଅପସନ୍ ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ ପଳେଇ ଆସ 10 ନମ୍ବରକୁ। ପି ଏକ୍ସ ର ଘାତ 7 କ୍ୟୁ ଏକ୍ସ ର ଘାତ 3 ହେଲେ ପି ଏକ୍ସ ହେଲା କି ଇଣ୍ଟୁ କ୍ୟୁ ଏକ୍ସ ର ଘାତ କେତେ ହେଇଯିବ? ଗୁଣିଦେବା, ଗୁଣିଦେଲେ କେତେ ହେଇଯିବ ସମସ୍ତେ କହିବ। ଉତ୍ତର ହେଇଯିବ ପିଲାମାନେ 10। ଗୁଣିଦେଲେ ମିଶିଯିବ ଘାତ। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଆସ ହରି 11 ନମ୍ବରକୁ। 11 ନମ୍ବର ଦେଇଛି ପିଲାମାନେ, ଏକ୍ସ ମାଇନସ୍ 1, ଏକ୍ସ ସ୍କୋୟାର ମାଇନସ୍ 1, ଏକ୍ସ କ୍ୟୁବ୍ ମାଇନସ୍ 1ର ଗସାଗୁ କେତେ? ଗସାଗୁ ଅତି ସହଜ ପିଲାମାନେ। ଉତ୍ତର ହେଇଯିବ ପିଲାମାନେ କେତେ? ସମସ୍ତେ ମନେ ରଖିବ, ଉତ୍ତର ହେଇଯିବ ପିଲାମାନେ କେତେ? ଏକ୍ସ ମାଇନସ୍ 1 ହେଇଯିବ କରେକ୍ଟ ଆନ୍ସର, ମନେ ରଖ, କାହିଁକିନା କମନ ସବୁ ଜାଗାରେ ଅଛି ଏକ୍ସ ମାଇନସ୍ 1। ତ ଉତ୍ତର ହେଇଯିବ ପିଲାମାନେ ଏକ୍ସ ମାଇନସ୍ 1 ହେଇଯିବ 100% କରେକ୍ଟ ଆନ୍ସର। ନେକ୍ସଟ ପଳେଇ ଆସିବା 12 ନମ୍ବର କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଆସି ଦେଖିବା ବର୍ତ୍ତମାନ। ଉତ୍ତରକୁ ପଳେଇ ଆସିବା 12 ନମ୍ବରର କ୍ୱେଶ୍ଚିନ୍ ସହିତ। X cube minus 1, x square minus 1ର ଲସାଗୁ କାଟିଦେବା। ଲସାଗୁ ମନେ ରଖ, ଲସାଗୁ ହେଇଯିବ ପିଲାମାନେ ଏକ୍ସ କ୍ୟୁବ୍ ମାଇନସ୍ 1 ହେଇଯିବ ଲସାଗୁ, ମନେ ରଖ, x cube minus 1, x square minus 1, option C ହେଇଗଲା କରେକ୍ଟ ଆନ୍ସର ହେଇଗଲା। ସି ହେଇଗଲା ଅପସନ୍ ସଠିକ ଉତ୍ତର। ନେକ୍ସଟ ପଳେଇ ଆସ, ଆଉ କ'ଣ ଦେଇଛି ଦେଖିବା ବର୍ତ୍ତମାନ। ତାପରେ ଆସିବା ହାରି ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଖିବା। 13 ନମ୍ବର ଦେଇଛି, 3ର ଘାତ ଏକ୍ସ ପ୍ଲସ୍ 3ର ଘାତ ଏକ୍ସ ପ୍ଲସ୍ 1 ଇକ୍ୱାଲ ଟୁ 12 ହେଲେ ଏକ୍ସର ଘାତ ଏକ୍ସ କେତେ ହେଇଯିବ? ବୁଝିପାରିଲ ନା? ଏକ୍ସର ଘାତ ଏକ୍ସ କେତେ ହେଇଯିବ ବୋଲି କହିଛି କ୍ୱେଶ୍ଚିନ୍। ଅପସନ୍ ଏ 1। ଉତ୍ତର ହେଇଯିବ ପିଲାମାନେ 1। ସମସ୍ତେ ନୋଟ୍ କର, ଉତ୍ତର ହେଇଯିବ କେତେ? 1। ନେକ୍ସଟ ଆସ ହରି, 14 ନମ୍ବର କ'ଣ ଦେଇଛି? 14 ନମ୍ବର ଦେଇଛି, କେଉଁଟି ଦୁଇ ଘାତ ସମୀକରଣ ନାହିଁ? ମନେ ରଖ, କେଉଁଟି ଦୁଇ ଘାତ ସମୀକରଣ ନାହିଁ?
ତ ପିଲାମାନେ, ଦୁଇ ଘାତ ସମୀକରଣ ନାହିଁ ଯଦି କହିବା, ନିଶ୍ଚିତ ରୂପରେ ଉତ୍ତର ଆମର କ'ଣ ଆସିବ ନା ଉତ୍ତର ଯଦି କହିବା, ସମସ୍ତେ ଚେକ୍ କରିପାରୁଛ, 14 ନମ୍ବରର ପିଲାମାନେ ଉତ୍ତର ହେଇଯିବ ପିଲାମାନେ ସମୀକରଣ ନୁହଁ ବୋଲି କହିଦେଇଛି, ହେଲା କି? ସମସ୍ତେ ଚେକ୍ କର, ଏଇଟା ଆମର ହବ ନାହିଁ। ଦୁଇ ଘାତ ଗୋଟେ ସମୀକରଣ ଯୋଉଟାକି x minus 1 by x equal to 7, ସେଟା ଆମର କେବେ ହେଲେ ସମୀକରଣ ଗୋଟେ ହବ ନାହିଁ। ଅପସନ୍ ପିଲାମାନେ 14ର ବି ହେଇଗଲା କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ବୁଝିପାରିଲ ନା? ତ ଆଚ୍ଛା ଦେଖ, ଡିଟା ଚେକ୍ କର। ଡିଟା ଏଠି କ'ଣ ହେଇଯାଉଛି? ଡିଟା କ୍ୟାନସେଲ ହେଇଯାଉଛି। ତ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି। ଏଇଟା ଟିକେ ଚେକ୍ କରିବ ସମସ୍ତେ, ଅପସନ୍ ଡି ହେଇଯିବ ଏଇଟା କରେକ୍ଟ ଆନ୍ସର। 15 ନମ୍ବରକୁ ପଳେଇ ଆସିବା ବର୍ତ୍ତମାନ। ବୁଝିପାରିଲ ନା? 14 ନମ୍ବରଟା ସମସ୍ତେ ଟିକେ ଭଲ ଭାବରେ ଦେଖିବ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 15କୁ ଆସ। ଏକ୍ସ ଅକ୍ଷର ସମୀକରଣଟି କ'ଣ? Y equal to 0। X ଅକ୍ଷର ସମୀକରଣରେ ୱାଇର ମୂଲ୍ୟ 0 ସବୁଦିନେ ମନେ ରଖିବା। ଏକ୍ସ ଅକ୍ଷର ସମୀକରଣରେ ଯୋଉଟା ଅଛି ଆମର, ୱାଇର ମୂଲ୍ୟ ସବୁଦିନ ଆମର କ'ଣ ପକେଇବା ପିଲାମାନେ? 0 ହେଇଥିବ। ବୁଝିପାରିଲ ନା? ୱାଇର ମୂଲ୍ୟ ଯୋଉଠି 0, ସେଟା ଏକ୍ସ ଅକ୍ଷର ସମୀକରଣ। ତାପରେ ପଳେଇ ଆସିବା, ଏକ୍ସଟା 0 ଠାରୁ ବଡ଼, ୱାଇଟା 0 ଠାରୁ ବଡ଼ ହେଲେ ପି ମାଇନସ୍ ଏକ୍ସ ୱାଇ ବିନ୍ଦୁଟି କେଉଁ ବୃତ୍ତ ଉପରେ ରହିବ? ମନେ ରଖିବା, ମାଇନସ୍ ଏକ୍ସଟା ରହିବ। ମାଇନସ୍ ଏକ୍ସଟା ହେଉଛି ପିଲାମାନେ Q3। Option C ହେଇଯିବ କରେକ୍ଟ ଆନ୍ସର। 16ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ମନେ ରଖ, 16ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। 17 ନମ୍ବରକୁ ପଳେଇ ଆସିବା। କ'ଣ ଦେଇଛି ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ ହେଉଛି 3 ଆଉ 0 ବିନ୍ଦୁ ପିଲାମାନେ, ଏକ୍ସଟା 3 ହବ, ୱାଇଟା 0 ହବ। ସେ ବିନ୍ଦୁଟା ଆମର କ'ଣ ଦେଇଛି? ସେ ବିନ୍ଦୁଟା ଆମର ୱାଇ ଅକ୍ଷ ସହିତ ସମାନ୍ତର ସରଳ ରେଖାଟି ଦର୍ଶେଇଲେ ଆମେ ଅପସନ୍ ଯୋଉ ଚାରିଟା ଦେଇଛି, କୋଉଟା ହେଇଯିବ ତା ମଧ୍ୟରୁ? ଏକ୍ସର ମୂଲ୍ୟ 3 ଦେଇଦେଇଛି, ୱାଇର ମୂଲ୍ୟ 0 ଦେଇଦେଇଛି। ବୁଝିପାରିଲ? ଏଇଟା ସମାନ୍ତର ନେବା। 17ର ଉତ୍ତର କହିଦେବି, ଅପସନ୍ ବି ହେଇଯିବ, ଏକ୍ସର ମୂଲ୍ୟ 0 ହେଇଯିବ ସେଠି। ମନେ ରଖ, ସରି, ଆମର କ'ଣ ହେଇଯିବ? ହଁ, ଏକ୍ସର ମୂଲ୍ୟ ସେଠି କ'ଣ ହେଇଯାଇଥିବ? 0 ହେଇଗଲେ ସମୀକରଣଟି କ'ଣ ହବ? ସମାନ୍ତର ହେଇଯିବ। ବୁଝିପାରିଲ ନା? ସମସ୍ତେ ଜାଣିପାରୁଛ? 17 ନମ୍ବର ଆଉ ଥରେ ଉତ୍ତର ରିପିଟ୍ କରିଦେଉଛି, ଆଉ ଥରେ ରିପିଟ୍ କରିଦେଉଛି। ଏକ୍ସର ମୂଲ୍ୟ ଯେତେବେଳେ 3 ହବ, ସରି, ଏକ୍ସର ମୂଲ୍ୟ 3 ଯେତେବେଳେ ହବ, ଅପସନ୍ ଡି, ଏକ୍ସର ମୂଲ୍ୟ 3 ହେଲେ ସେଇଟା ଆମର କ'ଣ ହବ? ସମାନ୍ତର ସରଳ ରେଖା ହୋଇଯିବ। 18 ନମ୍ବରକୁ ବର୍ତ୍ତମାନ ଆସିବା ହାରି। 18 ନମ୍ବରକୁ କ୍ୱେଶ୍ଚିନ୍କୁ ପଳେଇ ଆସିବା। ଅପସନ୍ ଏଇଟା ହେଇଗଲା ପିଲାମାନେ ଡି, ଅପସନ୍ ଡି ହେଇଗଲା 17 ନମ୍ବରର। ତାପରେ ଆସ 18 ନମ୍ବର। 18 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଘାତାଙ୍ଗୀୟ ସମୀକରଣ? ଘାତାଙ୍ଗୀୟ ସମୀକରଣ କୋଉଟା? ତ 18 ନମ୍ବରଟା ପିଲାମାନେ ଘାତାଙ୍ଗୀୟ ସମୀକରଣ ହେଉଛି ଏକ୍ସର ଘାତ 3 ଇକ୍ୱାଲ ଟୁ 16, ଏକ୍ସର ଘାତ 3 ଇକ୍ୱାଲ ଟୁ 16, ଯୋଉଟାକି ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 18ର ପିଲାମାନେ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟକୁ ପଳେଇ ଆସିବା ଚାଲ। 19 ନମ୍ବର, ଏ ଯୋଡ଼ୁ ବି 2 ଯୋଡ଼ୁ 3 ହେଲେ 3 ଏ ପ୍ଲସ୍ 4 ବି ଯୋଡ଼ୁ 4 ଏ ପ୍ଲସ୍ ବି ର ମୂଲ୍ୟ କେତେ ହେଇଯିବ? ତ 19 ନମ୍ବରଟା କହିବା ସମସ୍ତେ। 19 ନମ୍ବରର ପିଲାମାନେ ଉତ୍ତର ହେଇଯିବ 1 ଇଜୁଡ଼ୁ 1 ହେଇଯିବ। 19 ନମ୍ବରର ଉତ୍ତର ହେଇଯିବ ପିଲାମାନେ 1 ଇଜୁଡ଼ୁ 1। ବୁଝିପାରିଲ ନା? 1 ଇଜୁଡ଼ୁ 1 କରେକ୍ଟ ଆନ୍ସର। 20 ନମ୍ବରକୁ ପଳେଇ ଆସିବା। 3 x equal to 4 y equal to 5 z ହେଲେ ଏକ୍ସ ଇଜୁଡ଼ୁ ୱାଇ ଇଜୁଡ଼ୁ ଜେଡ୍ ର ମୂଲ୍ୟ, ଏକ୍ସ ଇଜୁଡ଼ୁ ୱାଇ ଇଜୁଡ଼ୁ ଜେଡ୍ ର ମୂଲ୍ୟ କେତେ? ବୁଝିପାରିଲ ନା? ତ ଉତ୍ତର କହିବା। ଉତ୍ତର ହେଇଯିବ ପିଲାମାନେ 20 ଇଜୁଡ଼ୁ 15 ଇଜୁଡ଼ୁ 12, 20 ଇଜୁଡ଼ୁ 15 ଇଜୁଡ଼ୁ 12 ହେଇଯିବ। ତ ଅପସନ୍ ହେଇଯିବ ସି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲ ନା? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 21 ପଳେଇ ଆସିବା। 21 କ୍ୱେଶ୍ଚିନ୍ ଆଇଲା ହାରି ପିଲାମାନେ, a by b equal to b by c equal to c by d equal to 2 by 5 ହେଇଗଲେ ଏ ବାଇ ଡି କେତେ ହେଇଯିବ? ଏ ଆଉ ଡି ର ଆମର ଅନୁପାତ କାଢିବା। ତ 21ର ଉତ୍ତର ହେଇଯିବ ପିଲାମାନେ କ'ଣ? 21ର ଉତ୍ତର ହେଇଯିବ କେତେ? 8 ବାଇ 125। ଉତ୍ତର ହେଇଯିବ ପିଲାମାନେ 8 ବାଇ 125 ହେଇଯିବ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଏଇଟା ସମସ୍ତେ ନୋଟ୍ କରିନେବ। 8 ବାଇ 125 ହେଇଯିବ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 22କୁ ପଳେଇ ଆସିବା ପିଲାମାନେ। 22 ନମ୍ବର ଦେଇଦେଇଛି ପିଲାମାନେ, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟଚ୍ କଲେ ପିଲାମାନେ ଫଳ ଯଦି ହେଚେ ହେଚେ ମିଳିବାର ସମ୍ଭାବ୍ୟତା କେତେ? 1 ବାଇ 2। ଏଇଟା ବହୁତ ସହଜ ପିଲାମାନେ। 22ର ପିଲାମାନେ କେତେ ହେଇଯିବ? ଅପସନ୍ କେତେ ହେଇଯିବ 22ର ସମସ୍ତେ? ସରି, 22ର କେତେ ହେଇଯିବ? ଅପସନ୍ ଡି ହେଇଯିବ, 1 ବାଇ 4 ହେଇଯିବ ଆନ୍ସର। ସମସ୍ତେ ଟିକେ ଚେକ୍ କରିବ। ଅପସନ୍ କ'ଣ ହେଇଯିବ? 1 ବାଇ 4 ହେଇଯିବ ସଠିକ ଉତ୍ତର, ଅପସନ୍ ଡି। 23କୁ ପଳେଇ ଆସିବା ବର୍ତ୍ତମାନ। 23 ନମ୍ବର ଆସିବା ହାରି। ଗୋଟେ ମୁଦ୍ରାକୁ ଟଚ୍ କଲେ ଟି ଆସିବାର ସମ୍ଭାବ୍ୟତା 0.75 ହେଲେ ଟି ନ ଆସିବାର ସମ୍ଭାବ୍ୟତା କେତେ? ଏଇଟା ବହୁତ ସହଜ, ଯୋଉଟାକି 0.25ର ଆମର ଆସିବ ହରି। ଉତ୍ତର ହେଇଯିବ ପିଲାମାନେ କ'ଣ? ଉତ୍ତର ହେଇଯିବ କ'ଣ? 22, 23 ନମ୍ବରଟା ଆସ ହରି। 23 ନମ୍ବର ଉତ୍ତର ହେଇଯିବ ପିଲାମାନେ, ନିଶ୍ଚିତ ରୂପରେ 23 ନମ୍ବର ଉତ୍ତର ହେଇଯିବ ପିଲାମାନେ କ'ଣ? 1 ବାଇ 3 ହେଇଯିବ ସଠିକ ରୂପରେ ଉତ୍ତର, ଅପସନ୍ ଡି କରେକ୍ଟ ଆନ୍ସର ହେଉଛି। ଅପସନ୍ ଡି ହେଉଛି 23 ନମ୍ବର। 24 ନମ୍ବରକୁ ପଳେଇ ଆସିବା। ରବିବାର ପରଦିନ ସୋମବାର ପଡ଼ିବାର ସମ୍ଭାବ୍ୟତା। କ୍ୱେଶ୍ଚିନ୍, ରବିବାର ପରଦିନ ସୋମବାର ପଡ଼ିବାର ସମ୍ଭାବ୍ୟତା। 24 ନମ୍ବରକୁ ଆସ ସମସ୍ତେ। 24 ନମ୍ବର ଉତ୍ତର କହିବ ସମସ୍ତେ। 1 ପିଲାମାନେ ହେଇଯିବ, ଅପସନ୍ 1 ଏ ହେଇଯିବ ସଠିକ ଉତ୍ତର। 25କୁ ଆସିବା ହାରି। ପରିସଂଖ୍ୟାନର ଜନ୍ମଦାତା କିଏ? ପରିସଂଖ୍ୟାନର ଜନ୍ମଦାତା କିଏ? ବୁଝିପାରିଲ ନା? ଉତ୍ତର ହେଇଯିବ ସାର୍ ରୋନାଲ୍ଡ। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର ପିଲାମାନେ। 26କୁ ଆସ ହାରି, ଜଲ୍ଦି ଜଲ୍ଦି କରିବା। 26, ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ ପିଲାମାନେ? ଚାରିଟା ସରଳରେଖା ଅତି ବେଶୀରେ କେତେଟା ବିନ୍ଦୁକୁ ଛେଦ କରିପାରିବେ? 26 ନମ୍ବରକୁ ଆସ ହରି ପିଲାମାନେ। 26 ନମ୍ବର ଉତ୍ତର ହେଇଯିବ ପିଲାମାନେ କ'ଣ? ନିଶ୍ଚିତ ରୂପରେ ଅପସନ୍ ହେଇଯିବ ଡି ହେଇଯିବ କରେକ୍ଟ ଆନ୍ସର। ଅପସନ୍ ଡି ହେଇଯିବ 26ର କରେକ୍ଟ ଆନ୍ସର ପିଲାମାନେ, ବୁଝିପାରିଲ ତ? ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ, ଅପସନ୍ ଡି ହେଇଗଲା କରେକ୍ଟ। 27କୁ ପଳେଇ ଆସିବା। ଏବିସି ଯଦି ତିନିଟା କ'ଣ ହେଲା ଗୋଟେ ଲାଇନରେ ରହିଲେ, এবି ୟୁନିୟନ ଏସି କେତେ ହେଇଯିବ? এবି ୟୁନିୟନ ଏସି କେତେ ହେଇଯିବ? 27କୁ ଆସ ହରି। 27ର ଉତ୍ତର ହେଇଯିବ ପିଲାମାନେ ସି ହେଇଯିବ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଯୋଉଟାକି ଅଧିକାଂଶ ପିଲା କହୁଛନ୍ତି ଏସି ହବ, ଅଧିକାଂଶ ପିଲାମାନେ ଉତ୍ତର ଦଉଛନ୍ତି ଏସି ହବ। ତ ପିଲାମାନେ, ଏଇଠି ମୁଁ କହିଦଉଛି, ଉତ୍ତର ହେଇଯିବ ପିଲାମାନେ ତୁମର କ'ଣ? ନିଶ୍ଚିତ ରୂପରେ ଏଇଠି ଉତ୍ତର ହେଇଯିବ ତୁମର এবି ପ୍ଲସ୍ ଏସି ମିଶିଲେ ପିଲାମାନେ କ'ଣ ହେଇଯିବ? ସି। ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିବା। କ୍ୱେଶ୍ଚିନ୍ ନମ୍ବର ଆସିଲା 28, 28। ଗୋଟେ ସାମନ୍ତରୀୟ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କି ପ୍ରକାର ହେଇଯିବ? 28କୁ ଆସ ହରି। 28ର ପିଲାମାନେ ଉତ୍ତର ହେଇଯିବ କ'ଣ? ଗୋଟେ ନିଶ୍ଚିତ ରୂପରେ ସାମନ୍ତରୀୟ ଚିତ୍ରର ଯଦି ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ପିଲାମାନେ ଗୋଟେ ଆୟତ ଚିତ୍ର ହେଇଯିବ। ମନେ ରଖ, ଏଇଟା ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର, ବୁଝିପାରୁଛ ନା? ଅପସନ୍ ବି ହେଇଗଲା 28ର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 29, ଗୋଟେ ଉତ୍ତଳ ବହୁଭୁଜର ବାହୁ ସଂଖ୍ୟା ଜଣା ନାହିଁ, ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ ହେଇଯିବ? ମନେ ରଖ, ବହିସ୍ଥ କୋଣର ପରିମାଣର ସମଷ୍ଟି ପଚାରିଛି, ଗୋଟେ ବାହୁ ସଂଖ୍ୟା ଆମକୁ କିଛି ହେଲେ ଜଣା ନାହିଁ। 29 ନମ୍ବରଟା ଆସିବା ହାରି ପିଲାମାନେ, 29 ନମ୍ବରଟା ଆସିବା ହାରି। ଉତ୍ତର କୌଣସିଟି ନୁହଁ, ବୁଝିପାରିଲ? ବାହୁ ସଂଖ୍ୟା ଜଣା ନାହିଁ, ବହିସ୍ଥ କୋଣ ପଚାରିଛି, କୌଣସି ଆମେ ଜାଣିପାରିବା ନାହିଁ। ଅପସନ୍ ଡି ଏଠି ଆଖି ବୁଜି ସମସ୍ତେ ପକେଇଦେବେ। 30 ନମ୍ବରକୁ ଆସିବା ହାରି ବର୍ତ୍ତମାନ। 30 ନମ୍ବର କ୍ୱେଶ୍ଚିନ୍ ଆସିବା ହାରି। କ୍ୱେଶ୍ଚିନ୍ ନମ୍ବର ଆସିଲା 30, କ'ଣ ଦେଇଛି? ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣ ଓ ବହିସ୍ଥ କୋଣର ପରିମାଣର ଅନ୍ତର 180 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ ହେଇଯିବ? ଏଇଟା ଜାଣିପାରିବା ସମସ୍ତେ, ବୁଝିପାରିଲ ନା? 30 ନମ୍ବରକୁ ଆସିବା ହାରି। 30 ନମ୍ବର ସମସ୍ତେ ଜଲ୍ଦି ଜଲ୍ଦି 30 ନମ୍ବର ଦେଖିବା। ତ ପିଲାମାନେ, ବାହୁ ସଂଖ୍ୟା କେତେ ହେଇଯିବ ଏଇଟା ସମାଧାନ କରିବ, ସୂତ୍ର ମଧ୍ୟ ଅଛି, ହେଲା କି? ସମସ୍ତେ ଏଇଟା ସମାଧାନ କରି ସୂତ୍ର ପକେଇବ। ଉତ୍ତର ହେଇଯିବ ପିଲାମାନେ, ବାହୁ ସଂଖ୍ୟା କେତେ କହିଦେବା। 30 ନମ୍ବରର ଉତ୍ତର ହେଇଯିବ ପିଲାମାନେ 8। 30 ନମ୍ବର ଉତ୍ତର ହେଇଯିବ ପିଲାମାନେ 8, ଅପସନ୍ ସି, ବୁଝିପାରିଲ ନା? ଏଠି ଅପସନ୍ 8 ହବ ନା 9 ହବ ଉତ୍ତର ବାହୁ ସଂଖ୍ୟା, ସମସ୍ତେ ଚେକ୍ କରିବ, ସୂତ୍ର ପକେଇ ଜାଣିପାରିବ। ନେକ୍ସଟ ଆସ 31।